ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସୁନାମଧନ୍ୟ ଶିକ୍ଷକ ମୁକୁନ୍ଦ ଚରଣ ମହାନ୍ତଙ୍କ 25/9/2020 ତାରିଖ ଶୁକ୍ରବାର ସନ୍ଧ୍ୟା 5 ଘଟିକା ସମୟରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତାଙ୍କର ଶରୀର ଅସୁସ୍ଥ ହେବାରୁ ତାଙ୍କୁ କେନ୍ଦୁଝରରୁ କଟକ ନେବା ବେଳେ କଟକରେ ତାଙ୍କର ବିୟୋଗ ଘଟିଥିଲା। ଫଳରେ ତାଙ୍କୁ ନିଜ ବାସଭବନ ଚମ୍ପୁଆକୁ ଓ ପରେ ନିଜ ଗ୍ରାମ ବାଙ୍କ ନିକଟ କାହ୍ନୁସାହିକୁ ନେଇଥିଲେ। ଗାଁରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ତାଙ୍କ ମର ଶରୀର ନିକଟରେ ସାନ ପୁଅ ନାରାୟଣ ମହାନ୍ତ, ବୋହୂ ମୀନା କୁମାରୀ ମହାନ୍ତ, ମୋନାଲିସା ମହାନ୍ତ, ଝିଅ ସୁନନ୍ଦା, ଜ୍ୟୋତ୍ସ୍ନା, ଜ୍ୱାଇଁ ପରମେଶ୍ୱର, ଦୁର୍ଯ୍ୟୋଧନ, ନାତି ନାତୁଣୀ ପ୍ରିୟଙ୍କା, ସୁମିତ, ଆୟୁଷ୍ମାନ ଆଦି ପରିବାରଜନ ତଥା ବନ୍ଧୁବର୍ଗ ଶେଷ ଦର୍ଶନ କରିଥିଲେ। ବଡ଼ପୁଅ ଶୁଭେନ୍ଦୁ ତାଙ୍କୁ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ଚମ୍ପୁଆ ଜଣେ ବିଶିଷ୍ଟ ଶିକ୍ଷାବିତ୍କୁ ହରାଇଲା ବୋଲି ଚମ୍ପୁଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।